ଜୁହାର, ନେନୋ ସାଲ ୟୁଟ୍ୟୁବ୍ ଚ୍ୟାନେଲ୍‌କେ ଫିର୍ ଥରେ ସମକୁ ସ୍ୱାଗତ। ଆଉ ଇଟା ଥିଲା ନା 2-3 ଦିନର ଆଘର ଭିଡ଼ିଓ। ମୁଇଁ ଯାଇଥିଲି ଭୁବନେଶ୍ୱର, କିଛି କିଛି କିନବାର୍ ଥିଲା, ହୋମ୍ ଏସେସରିଜ୍ ବି ଆନବାର୍ ଥିଲା କାଣା କାଣା। ତ ଫୁଲବାଣୀରୁ ପାଖର ବାଟ ଭୁବନେଶ୍ୱର ବୋଲି ବସ୍‌ରେ ପଲେଇ ଗଲି, ଯେହେତୁ ଟ୍ରେନ୍‌ର ସୁବିଧା ନାଇଁନ। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା ଘିନୁଛେଁ। ଆମେ ଇଟା CRP ଛକନୁ ବାହାରି ଗଲୁ। ଫାର୍ଷ୍ଟ ତ ଜୁଡ଼ିଓ ଯିମୁ ବୋଲି ଭାବିଥିଲୁ, ଲେକିନ୍ 11:30କେ ଜୁଡ଼ିଓ ଖୁଲସି ବୋଲି ଅଲଗା ମଲ୍ ମାନକୁ ଫାର୍ଷ୍ଟ ପଲେଇ ଗଲୁ। ତ ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଆଉ ଇଟା ନା ମୋର୍ ସାଙ୍ଗେ ଯେନ୍ ଯାଉଛନ୍, ଇଟା ହଉଛନ୍ ମୋର୍ ନାନାର ଝି, ଯିଏ କି ଭୁବନେଶ୍ୱରନୁ ରହୁଛନ୍। ଆଉ ୟୁଥ୍ ସ୍କିଲ୍ ସେଣ୍ଟର ଗୁଟେ ଇହାଛିନି ବାହାରିଛେ, ସେନୁ ପଢୁଛନ୍, ବର୍ଷେ କୋର୍ସ କରୁଛନ୍। ଆଉ ଆପଣମାନେ ପଚରାସନ୍ ନା, ଦିଦି, ଅନଲାଇନ୍ ବି ଅଫଲାଇନ୍ ବି ମେକଅପ୍ କେନୁ ହେଇଥିଲା ବୋଲିକରି। ତ ଇ ମୋର୍ ମେହେନ୍ଦି, ରିସେପସନ୍, ହଲ୍ଦି ସବୁ ମେକଅପ୍ ଇ ହିଁ କରିଥିଲେ। ଆଉ ତାଙ୍କର୍ନୁ ବହୁତ ରିଜନେବୁଲ୍ ପ୍ରାଇସ୍ ଏ। ତାଙ୍କର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଆପଣମାନେ ସବସ୍କ୍ରାଇବ୍ କରିଦେବେ ସିସାରେ, ମୁଇଁ ଲିଙ୍କ୍ ଦେଇଦେମି। ଆଉ ଓଲା ବୁକ୍ କରି କରି ଚାଲଲୁ ଏଟା ଆମେ। ଆଉ ଇନୁ ନା ଆମେ ନାସ୍ତା କରମୁ ଆଉ ଭାବିଥିଲୁ, ଲେକିନ୍ ବନ୍ଦ ଥିଲା।
ଆମେ ଯେନୁ କହୁଥିଲୁ, ସେ ଦୁକାନଟା ବନ୍ଦ ଥିଲା। ତ ଇହାଦେ ଗୋଟେ ଦହିବରା ବାଲା ଦିଶୁଛେ, ତ ସେନୁ ଖାଇଦେମୁ।
ତ CRP ଛକ୍ ପାଖାପାଖି ଏଇଟା ଗୁଟେ ଦହିବଡ଼ା ବାଲା ଥିଲା, ଯେନୁ କି ଆମେ ଖାଇଲୁ। ଦହିବଡ଼ା ଭଲ୍ ଲାଗୁଥିଲା, ବାକି ଆଉ ଟିକେ ଟେଷ୍ଟ ହେବାର୍ ଥିଲା। ତ ଇନୁ ଦହିବଡ଼ା ଖାଇନେଲୁ, ମତେ ବହୁତ ଭଲ୍ ଲାଗଲା, ଲେକିନ୍ ସିମରନ୍‌କେ ଭଲ୍ ନା ଲାଗଲା। ସେ ହେନ୍ତା ମୁଡ୍ ଖରାପ କଲେ, ମତେ ଭଲ୍ ନା ଲାଗଲା ବୋଲିକରି। ତ ମୁଇଁ ଭଲସେ ଖାଇନେଲି, ମତେ ତ ଦହିବଡ଼ା ହେନ୍ତି ହିଁ ଫେଭରେଟ୍ ଏ। ତ ଦହିବଡ଼ା ଖାଇକରି ମୁଡ୍ ଖରାପ କରି କୁରା କରି ଆମେ ଚାଲଲୁ ଫାର୍ଷ୍ଟ V2 mall. ଆଉ ଅଫର୍ ଦେଖିକରି ଆମର୍ ଦିଲ୍ ଗାର୍ଡେନ୍ ଗାର୍ଡେନ୍ ହେଇଗଲା, ଏତେ ଭଲ୍ ଅଫର୍ ଅଛେ, ଯେନ୍ ମୁଡ୍ ଖରାପ ହେଇଥିଲା ସେଟା ସୁଧରି ଗଲା। ଆଉ ଚାଲୁନ୍ ଭିତରକେ ଯିମା, କେନ୍ତା କାଣା ଅଛେ ଯେ ଦେଖମା। ଆଉ ଆମେ ଯେନ୍ କ୍ରିଷ୍ଣା ପ୍ଲାଜାରେ ଥିଲା ହେ V2 mall ଯାଇଥିଲୁ। ଆଉ ଫାର୍ଷ୍ଟ ଏଣ୍ଟ୍ରି କଲୁ କି ବଏଜ୍ ସେକ୍ସନରେ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛେ ଦେଖୁନ୍। ତ ଇଟା ପୁରା ବହୁତ ଭଲ୍ ଡ୍ରେସ୍‌ଟେ ଥିସି, ଆମର୍ ସିମରନ୍‌କେ ଗୋଆ ବାଲା ପିଲାମାନଙ୍କରଟା ପସନ୍ଦ ଆସିଥିସି। ଆଉ ଆମେ ଚାଲୁନ୍ ଦେଖମା କେନ୍ତା କେନ୍ତା ଆଇସଛେ। ଏଣ୍ଟ୍ରିଟା ଲେଡ଼ିଜ୍ ସେକ୍ସନ୍‌କେ କଲୁ। ଆଉ ସେନ୍‌କେ ଗଲା ପରେ ଦେଖଲା ବେଲେ ମତେ ତ pant, jeans pant, palazzo pant ବହୁତ ଭଲ୍ ଲାଗଲା। ବହୁତ କଲେକ୍ସନ୍ ଆସିଛେ V2 ମଲ୍‌ରେ। ଆଉ ଆପଣମାନେ ବି ଯେବେ ଭୁବନେଶ୍ୱର ଯିବେ, V2 କି ଯେନ୍ସି ବି ମଲ୍ ଯାଉନ୍, ବରଗଡ଼ ବ୍ରାଞ୍ଚ କି ମାନେ ସମ୍ବଲପୁର V2 ମଲ୍‌ରେ ପ୍ୟାଣ୍ଟ ସେକ୍ସନ୍ ଆଉ ମାନେ ଷ୍ଟଲ୍ ସେକ୍ସନ୍ ବହୁତ ଭଲ୍ ଆଏସି। ଦେଖିବେ, ପ୍ଲାଜୋ ପ୍ୟାଣ୍ଟ ଏଥିରେ ବହୁତ ଭଲ୍ ପଡ଼୍ସି। ଆଉ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଆଉ ଆଗକେ ଗଲା ବେଲେ ଆମକୁ ମିଲିଗଲା କୁର୍ତ୍ତି। ଆଉ କୁର୍ତ୍ତିର ବି ଭଲ୍ କଲେକ୍ସନ୍ ଥିଲା, ବାକି ବେଟର୍ ଦେନ୍ ମ୍ୟାକ୍ସ ଆଉ କେନୁ ତମର୍ ରିଲାଏନ୍ସରେ ବହୁତ ଭଲ୍ ମିଲସି। ମୁଇଁ ଟିକେ ରିଲାଏନ୍ସ ଆଉ ମ୍ୟାକ୍ସର କୁର୍ତ୍ତି ପ୍ରିଫର୍ କରସି ବେଶୀ କରି ରିଲାଏନ୍ସର। ମ୍ୟାକ୍ସ ତ ସବୁନୁ ବ୍ରାଞ୍ଚ ନାନ, ତ ରିଲାଏନ୍ସରେ କୁର୍ତ୍ତି ଭଲ୍ ପଡ଼ିଯାଏସି ଆଉ କଟନ୍ ମାନେ ଥିସି ତାର୍ ପିଓର କଟନ୍। ତ ଇନୁ ଆମେ ଖାଲି ଷ୍ଟଲ୍ ଦେଖଲୁ ଆଉ ଜିନ୍ସ ପ୍ୟାଣ୍ଟ ଦେଖଲୁ। ଆଉ ହେନ୍ତା ନଥିଲା, ମାନେ ସାଇଜ୍ ଠିକ୍ ନା ଥାଇ, ଭଲ୍ ନା ଥାଇ, କେନ୍ଟା 28 ଲେଖା ହେଇଥିଲା, ଲେକିନ୍ ସେଟା ଭଲ୍ ଢିଲା ହେଇଯାଉଥିଲା। ଏନ୍ତା ହିଁ ଥିଲା ବେଲେ ଆମେ ଆଉ ରିଟର୍ନ ପଲେଇ ଆସିଲୁ, କିଛି ନା କିନିନ ସେନୁ। ଆଉ ଏଇଟା ଆସ୍ଲା ପରେ ଗୁଟେ ଛୁଆଟେ ଏଇଟା ଥିଲା, ଦେଖୁନ୍, ତାର୍ ସାଙ୍ଗେ ସିମରନ୍ ଏଇଟା ଖେଲୁଛନ୍। ତ ଏବେ ଚାଲୁନ୍ ଯିମା ରିଲାଏନ୍ସ ମଲ୍‌କେ, କ୍ରିଷ୍ଣା ପ୍ଲାଜାରେ ଯେନ୍ ଅଛେ, ହେନୁ ଦେଖମା କୁର୍ତ୍ତି କେନ୍ତା କଲେକ୍ସନ୍ ଆସିଛେ ଯେ। ଆମର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆନମି। ସତ୍ କହେମି ବେଲେ V2 ମଲ୍‌ରେ ମତେ ପ୍ୟାଣ୍ଟ ଖାଲି ପସନ୍ଦ ଆସ୍ଲା, ଜିନ୍ସ, ଟପ୍, ପ୍ଲାଜୋ ହେଇ ଜିନିଷ୍ ପସନ୍ଦ ଆସ୍ଲା। ତ ମୁଇଁ ଇଟା ପଲେଇ ଆସ୍ଲି ରିଲାଏନ୍ସ ମାର୍ଟକେ। ଆଉ ରିଲାଏନ୍ସ ମାର୍ଟ ଆସ୍ଲା ଆଗରୁ ଇ ସବୁ ଜିନିଷ୍ ଅଛେ, ଘରୋଇ ସାମାନ। ରିଲାଏନ୍ସ ମାର୍ଟରେ ତ ଜାନିଛନ୍, ସବୁ ଗ୍ରୋସରୀ ଆଉ ମାନେ ସବୁ A to Z ମିଲିଯାଏସି। ତ ଏବେ ତ କିଛି ଗ୍ରୋସରୀର କାମ୍ ନାଇଁନ ବେଲେ ଆମେ ଗ୍ରୋସରୀକେ ଦେଖି ଦୁଖା କରି ଆମର୍ ଯେନ୍ଟା ଥିଲା କାମ୍ ସେନ୍‌କେ ପଲେଇ ଯାଏସୁଁ। ଆଉ ଇ ଯେନ୍ ଆଇସଛନ୍ ସ୍ୱାତି, ସେ ମେକଅପ୍‌ର କଥା ନାଇଁ କହୁଥିଲେ କି, ବହୁତ ରିଜନେବୁଲ୍ ପ୍ରାଇସ୍‌ରେ ମେକଅପ୍ କରସନ୍। ଆଉ ବରଗଡ଼ ଯେନ୍‌କେ ବି ଡାକବେ ଯାଇପାରବେ, ବରଗଡ଼ ତ ତାଙ୍କର୍ ଘର୍ ହିଁ ଏ ସରଣ୍ଡା। ତ ଆପଣମାନଙ୍କୁ ଯଦି ମେକଅପ୍ ଦରକାର ଥିବା ସମ୍ବଲପୁର ବରଗଡ଼ ଏରିଆରେ କି ଭୁବନେଶ୍ୱର ଏରିଆରେ, ତାଙ୍କୁ ଡାକବେ କି କେନ୍ସି ବି ଏରିଆ ହଉ, ବହୁତ ରିଜନେବୁଲ୍ ପ୍ରାଇସ୍ ଥିସି। ଆଉ ମୋର୍ ଭିଡ଼ିଓ ଦେଖିନେବେ କେନ୍ତା ମେକଅପ୍ କରିଛନ୍। ତ ଏଇଟା ଆମର୍ ଗ୍ରୋସରୀ ସାମାନରେ କିଛି କାମ୍ ନା ଥାଇ ବେଲେ ଯେନୁ କାମ୍ ଅଛେ ଲେଡ଼ିଜ୍ ସେକ୍ସନ୍ ମାନେ 2ରେ ଗଲୁ ଆଉ ଦେଖି ଆସିଲୁ କେନ୍ତା କାଣା କୁର୍ତ୍ତି ଅଛେ ଯେ। ଆଉ ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ କେନ୍ତା ରିଲାଏନ୍ସରେ କୁର୍ତ୍ତି ଛାଡ଼ିଛେ।
ପାଗଲ ଲେଖେନ୍ ବୁଲୁଛୁ ଆମେ।
ଭଲଟା ଅଛି। ଏଇଟା ଗୋଟେ ଭଲ ଦିଶୁଛି ନି? ନାନୀ କୁର୍ତ୍ତୀର ସନ୍ଧାନରେ ଅଛନ୍, ତାଙ୍କୁ ମିଲବାନି ଭଲଟା। ବାକି ଇନୁ କଲେକ୍ସନ ଭଲ ଭଲ ଅଛେ। ଭଲ ଲାଗୁଛି। ଖୋଲି ଦିଅ ତାରଟା, ପିନ୍ଧିଛି ବେଲେ। ଦେ କହ, ଦେ ଦେ। ନାନୀକେ ପସନ୍ଦ ହେଇଛି ଡମିର କୁର୍ତ୍ତି। ତାକେ ଏଇଟା ଚେଷ୍ଟା କରିଛନ୍ ତାକେ ଅନଡ୍ରେସ୍ କରବାର୍ କେ। କେତେ?
1000, 1000।
1000 ନାହିଁ ତ, ଶସ୍ତା ଥିବା।
ହଁ, ସତରେ 1000।
ଭଲ ଦିଶୁଛି। ଏଟା ଗୋଟେ ମତେ ବହୁତ ଭଲ ଲାଗୁଛି, କଲମକାରୀ ଡିଜାଇନ। ପ୍ରାଇସ୍ କେତେ ଅଛି ଦେଖ।
700।
କେତେ? 700?
700।
ଏଇଟା ଗୋଟେ କାଣା ବଢ଼ିଆ ଦିଶୁଛି। ଏଇଟା ଦେଖ, ଏଇଟା ତମର ୱାନ୍ ପିସ୍ ହେବା। ସୁନ୍ଦର, ଅତି ସୁନ୍ଦର।
ଏଇଟା 800 ଅଛି।
କେତେ ଅଛି ପଚରାବାର କି ଗୁଠେ ମୁନୁଷ ନାଇଁ ଦିଶବାର। ଏତ୍କି ଟଙ୍କା ଲେଖା ହେଇଛି ଯେ ପିନ୍ଧି ନାଇଁ ପାର। ବୁଝଲ।
ତ ଦେଖିଲେ, ରିଲାଏନ୍ସରେ ବହୁତ ଭଲ୍ ଭଲ୍ କଲେକ୍ସନ୍ ଅଛେ, ଲେକିନ୍ ମୋର୍ ମନ୍ କନଫ୍ୟୁଜ୍ ପୁରା। ମୁଇଁ ପାଇଲିକୁ ପଚରେଇ କରି ଡ୍ରେସଟା କିନସି। ତ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଇଁ କାଣା କାଣା ଡ୍ରେସ୍ ଆନଲି ଆଉ ମାର୍କେଟ ବିଲ୍ଡିଂରେ କେନ୍ତା କାଣା ପ୍ରାଇସ୍ ଅଛେ ଯେ।